ପ୍ରେମ ଆଗରେ ତୁଚ୍ଛ ହୋଇଗଲା ପରିବାରର ସ୍ନେହ ମମତା। ସ୍ବାମୀ ଓ ଝିଅକୁ ଛାଡି ପିମ୍ପୁଡ଼ିଆ ଗ୍ରାମରେ ପ୍ରେମିକ ସହ ରହିଲେ ବିବାହିତା ମହିଳା। ସୂଚନା ଅନୁଯାୟୀ, ଜଣେ ବିବାହିତ ମହିଳା ନିଜ ସ୍ବାମୀ ଓ 4 ବର୍ଷର ଶିଶୁକନ୍ୟା ସନ୍ତାନକୁ ଛାଡି ପ୍ରେମିକ ସହ ରହିବା ପାଇଁ ସୁକିନ୍ଦା ଥାନାର ଦ୍ୱାରସ୍ଥ ହୋଇଥିବା ଘଟଣା ଏବେ ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। କେନ୍ଦୁଝର ଜିଲ୍ଲା ନଦୀପଦା ଗ୍ରାମ ଅନ୍ତର୍ଗତ ଅଢ଼େଇଦ୍ୱାର ଗ୍ରାମର ଚକ୍ରଧର ସାହୁଙ୍କ ପୁଅ ମଦନ ସାହୁ ଗତ 6 ବର୍ଷ ତଳେ ହରିଚନ୍ଦନପୁର ଥାନା ଶଙ୍କର ମହାରଣାଙ୍କ ଝିଅ ଶିଳ୍ପା ମହାରଣାଙ୍କୁ ବିବାହ କରିଥିଲେ। ଶିଳ୍ପା ଗତ କିଛିଦିନ ପୂର୍ବରୁ ବାପଘରକୁ ଯାଇଥିବା ବେଳେ ଗତ 28 ତାରିଖରେ ବାପଘରୁ ନିଖୋଜ ହୋଇଥିବା ନେଇ ଶଙ୍କର ମହାରଣା ହରିଚନ୍ଦନପୁର ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ। ତେବେ ସୁକିନ୍ଦା ଥାନା ଅନ୍ତର୍ଗତ ପିମ୍ପୁଡ଼ିଆ ଗ୍ରାମର ଈଶ୍ୱର ମହାରଣାଙ୍କ ପୁଅ ବାପୁଜୀ ମହାରଣାଙ୍କ ସହ ଶିଳ୍ପା ମହାରଣା ଗତ ମଙ୍ଗଳବାର ରାତିରେ ସୁକିନ୍ଦା ଥାନାରେ ପହଞ୍ଚି ବାପୁଜୀଙ୍କ ସହ ଜୀବନ ବିତାଇବା ପାଇଁ କହିଥିଲେ। ତାଙ୍କ ସ୍ୱାମୀ ତାଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିବାର ଅଭିଯୋଗ ମଧ୍ୟ ଆଣିଥିଲେ। ଖବର ପାଇ ମଦନ ମଧ୍ୟ ଯାଇ ସୁକିନ୍ଦା ଥାନାରେ ପହଞ୍ଚିଥିଲେ। ଘଟଣା ସମ୍ପର୍କରେ ପୋଲିସ ମଦନ ସାହୁଙ୍କର ମତାମତ ନେଇଥିଲେ। ଶିଳ୍ପା ମହାରଣା ଯେଉଁଠି ରହିବାକୁ ଚାହୁଁଛି ରହୁ, ତାଙ୍କର ଏଥିରେ ପ୍ରତିବାଦ ନାହିଁ ବୋଲି ମଦନ ସ୍ପଷ୍ଟ କରିବା ପରେ କନ୍ୟା ସନ୍ତାନକୁ ନିଜ ପାଖରେ ରଖିବେ ବୋଲି କହିଥିଲେ। ତେବେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଉଭୟ ପକ୍ଷ ଥାନାରେ ରହି ଏକ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା, ଯେଉଁ ଚୁକ୍ତି ଅନୁଯାୟୀ ଭବିଷ୍ୟତରେ କେହି କାହାକୁ ହଇରାଣ କରିବେ ନାହିଁ କିମ୍ବା ଆଇନଗତ ପଦକ୍ଷେପ ନେବେ ନାହିଁ ବୋଲି ଉଲ୍ଲେଖ ମଧ୍ୟ ରହିଛି। ଆଲୋଚନା ସମୟରେ ଶିଳ୍ପା ମହାରଣା, ବାପୁଜୀ ମହାରଣା, ମଦନ ସାହୁଙ୍କ ପରିବାର ସହିତ ପିମ୍ପୁଡ଼ିଆ ସରପଞ୍ଚ ତପନ ନାୟକ ପ୍ରମୁଖ ଉପସ୍ଥିତିରେ ଏହି ଚୁକ୍ତିନାମା ସ୍ୱାକ୍ଷରିତ ହୋଇଥିବା ଦେଖିବାକୁ ମିଳିଛି। ଯାଜପୁରରୁ ଜିଜ୍ଞାସୁ ସାହୁଙ୍କ report, Awaaz Media. Please subscribe Awaaz Media on YouTube.